ଖାଇବା ସରିଲା, ଚିକେନ୍ ପକୋଡ଼ା ଖିଆ ହେଇଗଲା, ଅଣ୍ଡା ସିଝା ବି ଖିଆ ହେଇଗଲା, ସବୁ ଫିନିଶ୍। ଆଉ ତାହେଲେ ରାତି ଆସିକି 11ଟା ପରେ ହେଲାଣି। ମୁଁ ଏଠି ବସେଇ କ'ଣ ବନଉଛି? ପାସ୍ତା ବନଉଛି, ପାସ୍ତା। ଖାଇବା ପାଇଁ କିଛି ଇଚ୍ଛା ହେଲାନି, ଏଠି ମୁଁ ପାସ୍ତା ବନଉଛି। ହେଇଗଲା ଗରମ ଗରମ ପାସ୍ତା। ଟାଇମ୍ କେତେଟା ହେଲାଣି? 11ଟା କେତେ? 11ଟା 55 ହେଇଗଲାଣି। 11ଟା 55 ରାତିରେ ମୁଁ ଖାଉଛି ପାସ୍ତା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଲାଇକ୍ କମେଣ୍ଟ ଦ୍ୱାରା ନିହାତି ଭାବେ ଜଣାନ୍ତୁ ଆଉ ସେୟାର ବି ନିହାତି ଭାବେ କରନ୍ତୁ। ଆଉ ଯଦି ବି ନୂଆ ଦର୍ଶକ ବନ୍ଧୁମାନେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୋତେ ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଉ ପାସ୍ତା ବି ବନେଇକି ଘରେ ବି ଖାଆନ୍ତୁ। ଆଉ ମୁଁ ବି ମସ୍ତ ହେଇଛି।